ଆଜିଠୁ ପୁରୀରେ ଆରମ୍ଭ ହେବ ଚତୁର୍ଦ୍ଦଶ ନ୍ୟାସନାଲ ଥିଏଟର ମହୋତ୍ସବ। ଅନ୍ନପୂର୍ଣ୍ଣା ଥିଏଟରରେ ଜାତୀୟସ୍ତରର ନାଟ୍ୟ ଅନୁଷ୍ଠାନ ରଙ୍ଗଶାଳା ପକ୍ଷରୁ ଏହି ମହୋତ୍ସବ ୪ ଦିନ ଧରି ଚାଲିବ। ଏହି ଜାତୀୟ ନାଟକ ମହୋତ୍ସବରେ ରାଜ୍ୟ ଏବଂ ଦେଶର ବହୁ ସୁନାମଧନ୍ୟ କଳାକାର, ଅନୁଷ୍ଠାନ ସାମିଲ ହୋଇ ନାଟକ ପରିବେଷଣ କରିବେ। ଦିନକୁ ଦିନ ନାଟକ ପ୍ରତି ଦର୍ଶକଙ୍କ ବିମୁଖତା ଯୋଗୁଁ ନାଟକ ଏକ ପ୍ରକାର ଅଚଳ ଅବସ୍ଥାକୁ ଆସିଗଲାଣି। ସରକାର ନାଟକ ପରିବେଷଣକୁ ନେଇ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିବା ସହିତ ଅନେକ କଳାକାର ସୃଷ୍ଟି ହୋଇପାରିବେ ବୋଲି ରଙ୍ଗଶାଳା ପକ୍ଷରୁ କୁହାଯାଇଛି।
ନ୍ୟାସନାଲ ଥିଏଟର ଫେଷ୍ଟିଭାଲ କରିବା
କି ନାଟକ ଦେଖୁଛନ୍ତି। ଯଦି ବା ଓଡ଼ିଶାରେ ଆମର
ଶିକ୍ଷଣୀୟ। ସବୁ ନାଟକ ଚାହିଁଲେ ଗୋଟେ ପରିବାର ଏପଟ ସେପଟ ହେଇଯିବ, ଗୋଟେ ସମାଜ ଏପଟ ସେପଟ ହେଇଯିବ। ନାଟକର ଏତିକି ମହତ୍ତ୍ୱ ଅଛି। ତେଣୁ ନାଟକକୁ ଯିଏ ନାଟକ କରିଛି, ନାଟକକୁ ଯିଏ ଏଜୁକେସନ୍ ଭାବରେ ଗ୍ରହଣ କରିଛି, ସେ ଯେଉଁ ନାଟକ ତିଆରି କରାଯାଏ, ସେ ନାଟକରେ ଏପଟ ସେପଟ ହେଇଯାଏ, ଥରହର ହେଇଯାଏ, ନାଟକକୁ ନେଇକରି ନାନା କଥା ହେଇଯାଏ। ତେଣୁ ନାଟକ ଗୋଟେ ଛୋଟିଆ କଥା ନୁହଁ, ନାଟକ ହେଉଛି ଏଜୁକେସନ୍। ତେଣୁ ବଢ଼ିଆ ବଢ଼ିଆ ନାଟକ ଅଛି, ଶିକ୍ଷଣୀୟ ନାଟକ, ଆପଣ ତାକୁ ଦେଖନ୍ତୁ।
ବହୁ ସଂଖ୍ୟାରେ ଆସି ନାଟକକୁ ଉତ୍ସାହିତ କଲେ ନାଟକର ଭବିଷ୍ୟତ ବହୁତ ଉଜ୍ଜଳମୟ ଦେଖାଯାଉଛି। ବର୍ତ୍ତମାନ କାଳରେ ଲୋକ ବହୁତ ପଇସା ଦେଇକି ନାଟକ ଦେଖୁଛନ୍ତି। ଯଦି ବା ଓଡ଼ିଶାରେ ଆମର ନାଟକର ମାନ ଟିକେ କମିଯାଇଥିବାରୁ ନାଟକକୁ ଟିକେ ଲୋକମାନେ ଗ୍ରହଣ କରୁନଥିଲେ, କିନ୍ତୁ ବର୍ତ୍ତମାନ ତାହା ବହୁ ଉଚ୍ଚସ୍ତରୀୟର ହେବା ଆରମ୍ଭ କଲାଣି।